ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ସେ ତ ଦୁଇଟି ମାର ପୁଅରେ, ସେ ତ ଦୁଇଟି ମାର ପୁଅ, ସେ ତ ଦୁଇଟି ମାର ପୁଅରେ, ସେ ତ ଦୁଇଟି ମାର ପୁଅ। ଜଣେ କାନ୍ଦୁଥାଏ, ଜଣେ କାନ୍ଦୁଥାଏ ବନ୍ଦିଶାଳା ରହି, ଜଣେ କାନ୍ଦୁଥାଏ ବନ୍ଦିଶାଳା ରହି, ଜଣେ ଗଡ଼ାଉଛି ଲୁହ। ସେ ତ ଦୁଇଟି ମାର ପୁଅରେ, ସେ ତ ଦୁଇଟି ମାର ପୁଅ। ଯଶୋଦା ବୋଲଇ, ଆରେ କଳା କାନୁ, ରଙ୍କୁଣୀ ତୁମର ଧନ। ହେ ଯଶୋଦା ବୋଲଇ, ଆରେ ମୋର ଧନ, ତୁମର ରଙ୍କୁଣୀ ଧନ। ଆଖି ଛଳ ଛଳେ ଦେବକୀ କାନ୍ଦଇ, ନୀତି ଦେଖଇ ସପନ। ଆରେ ଗଳା ମାରି, ଆରେ ଗଳା ମାରି ଦୁଃଖୀ ସଂଖାରି, ହୃଦୟ ଆସି ଯାଏ କୋହ। ସେ ତ ଦୁଇଟି ମାର ପୁଅରେ, ସେ ତ ଦୁଇଟି ମାର ପୁଅ, ସେ ତ ଦୁଇଟି ମାର ପୁଅରେ, ସେ ତ ଦୁଇଟି ମାର ପୁଅ। ହେ ବାବୁମାନେ, ହେ ମହାମାନେ, ଏ ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆପଣ ଗ୍ରାମକୁ ଏ ଯୋଗୀ ଭିକାରୀଟି ଆସିଛି। ଶିବ ଥାଳରେ କିଛି ଦାନ କର, ନିଶ୍ଚିନ୍ତ ତୁମର ପୁଣ୍ୟ ହେବ ମା, ନିଶ୍ଚିନ୍ତ ତୁମର ପୁଣ୍ୟ ହେବ। କହେ ବୋଲି ଭିକ୍ଷା ମାଗ ମନରେ ବିଚାରି, କରନ୍ତୁ ଶ୍ରବଣ ମାଗ ପୁତ୍ରର ଗୁହାରି, ଗର୍ଭଧାରୀ ମାଗ ଗର୍ଭଧାରୀ ଗୋ, ଥାଳେ ମୋର କିଛି ଦିଅ ଭରି ଗୋ। ଗର୍ଭଧାରୀ ମାତା ମୋର ଥାଳେ କିଛି ଦିଅ। ଗର୍ଭଧାରୀ ମାତା ମୋର ଥାଳେ କିଛି ଦିଅ। ତୁମ ଦ୍ୱାରେ ମାଗୁଅଛି ଆସି।
ଦିନ ଆମର ଏ ଗାଁରେ ଭିକ୍ଷା କରି ଯାଉଛ।
ଆଜ୍ଞା।
କେଉଁ ଦିନ ଏତେ କଷ୍ଟ କରିନଥିଲ।
କଣ କରିବା ସାର୍?
ଆଜି ଏତେ କାରୁଣ୍ୟ କଣ ପାଇଁ, ଏତେ କ୍ରନ୍ଦନ କଣ ପାଇଁ, ଏତେ ଦୁଃଖ କଣ ପାଇଁ?
ଆଜ୍ଞା, ଦୁଃଖ ତ ଭାଗ୍ୟରେ ଲେଖା ସାର୍, କହିଲେ କିଏ ବୁଝିବ?
କଣ ହେଇଛି କହିଲେ?
ଆଜିକି 6 ମାସ ହେଲା ନା, ମୋ ନାରୀ ଦୁଇ ଜଣ କେଉଁଆଡ଼େ ଯାଇଛନ୍ତି, ଖୋଜି ଖୋଜି ଆଜ୍ଞା ମୁଁ ପାଉନାହିଁ।
ତମର ଦି ଜଣ ନାରୀ?
ଆଜ୍ଞା।
ଆଚ୍ଛା।
ଆଜ୍ଞା, ଆଜିକାଲି ମୋବାଇଲ ଯୋଡ଼େ ସିମ୍ ହେଲାଣି ଯେ ନାହିଁ।
ଆଚ୍ଛା।
ଏଟା ସିମ୍ ନ ଚାଲିଲେ ପଇସା ସରିଗଲେ ଆରଟା ଚଲେ ହେବ, ତେଣୁ ଏଇଥିପାଇଁ ଯୋଡ଼େ ଆଣି ପକେଇଥିଲି।
ଦିଟା ସିମ୍ ପକେଇଛନ୍ତି?
ଆଜ୍ଞା।
ଏବେ କମ୍ପାନୀ ବହୁତ ମୋବାଇଲ ବାହାର କଲାଣି।
ଆଜ୍ଞା।
50 ପ୍ରକାର ସିମ୍ ବାହାରିଲାଣି।
ନିଶ୍ଚିନ୍ତ।
ଆପଣ 50ଟା ଭଲ ପାଇଛନ୍ତି କି?
ନାଇଁ ସାର୍, 50ଟା ନାଇଁ, ମୁଁ ଯୋଉ ଦିଟା ଆଧାର କାର୍ଡ ଦେଇକିରି ଆଣିଛି ସେଇ ଦିଟା କହିବି ନା ଆଉ।
ତମେ କହିଲ ଟୁ ସିମ୍।
ଆଜ୍ଞା, ମୁଁ ଦିଟା ସିମ୍ ପକେଇଛି। ମୁଁ ଏୟାରଟେଲ ଗୋଟେ, ଜିଓ ଗୋଟେ ପକେଇଛି। ଜିଓ ଟାୱାର ନ ପାଇଲା ବେଳେ ଏୟାରଟେଲ, ଏୟାରଟେଲ ଟାୱାର ନ ପାଇଲା ବେଳେ ଜିଓ। ମୁଇଁ କିଏ ଅଲଗା ସିମ୍ କିଣିଯିବି ସାର୍?
ଭୋଡା ଫୋନ?
ନାଇଁ ସାର୍, ସେଟା ମୁଁ ୟୁଜ୍ କରୁନି ଏଟା।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ତମ ଖୁସି ହେଇଗଲ।
ଆଜ୍ଞା।
ସେଇଥିପାଇଁ ତ ପଚାରିଥିଲି, ମନ ଖୁସି ହେଇଗଲା। ଆମର ଏଠି ବାଦିଦଣ୍ଡ ହଉଛି।
ଆଜ୍ଞା।
ଦୁଇ ଜଣ ନାଥର ଝିଅ କାଲି ଏଇପଟେ ଭିକ୍ଷା କରି କରି ଆସି ଏ ଗାଁରେ ଅଛନ୍ତି।
ଆପଣ ତାହେଲେ ଏଇ ଗାଁକୁ ଦୁଇ ଜଣ ଆସିଛନ୍ତି?
ଆସିଛନ୍ତି।
ଆଜ୍ଞା।
ତେଣୁ ଯଦି ତୁମର ନିଜ ଲୋକ ହେଇଥିବେ, ତାଙ୍କ ନାଁ ଧରି ଡାକିଦେଲେ ସେ ନିଶ୍ଚୟ ଆସିବେ ଆଉ।
ନିଶ୍ଚିନ୍ତ। ତାହେଲେ ଡାକିବି ସାର୍।
ଡାକି ଦିଅନ୍ତୁ, ତାଙ୍କ ନାଁ ଧରି ସେ ପଳେଇ ଆସିବେ।
ଆଜ୍ଞା। ଏ ସୁଶୀଳା, ଏ ଧନ କାମ କର, ଧନ ତୁମେ କେଉଁଠି ଅଛ? ଗଜଗମନା ମୋ ନାରୀ, ଗଜଗମନା ମୋ ନାରୀ, ଗଜଗମନା ମୋ ନାରୀ, ହୀରାରେ ଜବାଧରା। ତୋ ପାଇଁ ସହିଛି, ତୋ ପାଇଁ ସହିଛି, ଏ ତୋ ପାଇଁ ସହିଛି, ତୋ ପାଇଁ ସହିଛି, ତୋ ପାଇଁ ସହିଛି ଖରାରେ ଜବାଧରା, ଗଜଗମନା ଜବାଧରା ନାରୀ ହୀରା।
ନାଥଘର ପୁଅ।
ଆଜ୍ଞା।
ତମେ ତମ ସ୍ତ୍ରୀ କି ଭଲ ପାଇନ?
ନାଇଁ ସାର୍।
ତମେ ଦି ଜଣ ଛାଡି ଆଉ କାହାକୁ ଭଲ ପାଉଛ?
ଆଉ ସାର୍ କାହାକୁ ଭଲ ପାଏ ନାହିଁ। ଯଦି ଆଉ କାହାକୁ ମୁଁ ଭଲ ପାଇଥାନ୍ତି, ତାହେଲେ ଏତେ ବାଟ ଖୋଜି ଖୋଜି କଣ ଏଇ ଗ୍ରାମରେ ପ୍ରବେଶ ହେଇଥାନ୍ତି?
ତମେ ମିଛର ଅଭିନୟ କରୁଛ।
ନାହିଁ ସାର୍।
ତମ ନାଁ, ତାଙ୍କ ନାଁ ଧରି ତମେ ଡାକିଲେ ତମ ପାଟି ଶୁଣି ସେ ଆସିଥାନ୍ତା। ତାମାନେ ତମେ ଭଲ ପାଉଛ।
ନାଇଁ ସାର୍, ଏ କାଳେ ଶୋଇ ପଡିଦେବ କୋଉଠି ଶୀତ କାକର ପାଇଁ। ଆଉ ପଦେ ଡାକିଲେ କାଳେ ଆସିବ।
ସୁନ୍ଦର ମନ ଭରା ମିଠାରେ ତମେ ଡାକନ୍ତୁ, ସେ ନିଶ୍ଚୟ।
ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା। ଆରେ ପୁଅ, ବାଙ୍କା ଦାସ ପଦେ ଲେଖିଲେ। କଣ ଲେଖିଲେ? କହିଲା, ଦର୍ପଣ ମୁଖୀ ଆଜି, ଏ ଦର୍ପଣ ମୁଖୀ ଆଜି, ଆରେ ବରପଣେ ମତେ ବରିବୁ କିରେ ଦର୍ପଣ ମୁଖୀ। ହସାଇ ରସାଇ ତ ପ୍ରେମ ବସାଇ, ହସାଇ ରସାଇ ତ ପ୍ରେମ ବସାଇ, ଏ ବାହୁ ଯୁଗଳରେ ବାନ୍ଧିବୁ କିରେ ଦର୍ପଣ ମୁଖୀ, ଆଜି ବରପଣେ ମତେ ବରିବୁ କିରେ ଦର୍ପଣ ମୁଖୀ। ଉରୁ ଭୁରୁ ଭ୍ରୁଲତା ଯୁଗ ଦରଶନ କି ଅନୁରାଗ, ଉରୁ ଭୁରୁ ଭ୍ରୁଲତା ଯୁଗ
ଆଶା, କେତେ ଭରସା ନେଇ ତମ ହାତ ଧରିଥିଲି ନାଥ, ସାତ ଜନମକୁ ବାଟ ଚାଲିବା ପାଇଁ। ହେଲେ ସାତ ଜନ୍ମରେ ଗୋଟିଏ ଜନ୍ମ ଯାଇନି ନାଥ। ମତେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ହେ ମା ମଙ୍ଗଳା ଲୋ, ମୋ ନାଥକୁ ଯୋଉଠି ରଖିଛି ନା କାହିଁକି ଲୋ ମା, ତୁ ତାକୁ ଘଟ ଘୋଡ଼େଇ ରଖିଥିବୁ ଲୋ ମା, ତୋ ପଣତ ତଳେ ଘୋଡ଼ାଇ ରଖିଥିବୁ ଲୋ ମା। ଧନ ମଦନ ମା ସୁନା ଧନ, ଧନ ମଦନ ବାଜିବ ଧନ।
ଆଲୋ ଝିଅ।
ଏମିତି କାନ୍ଦୁଥିଲେ ଆମେ ତ କେହି ଶୁଣିବେନି ଲୋ।
ହ୍ୟାଲୋ।
ନା, ଏଡ଼େ ପୁଣି ପିଲା ଛୁଆର ସଂସାର ଚାରିକୁ
ଚାଲୁ ଚାଲୁ।
ଚାଲୁ ଚାଲୁ।
କାଲିଠୁ ତମେ ଏ ଗାଁରେ ଅଛ, ମନ ଦୁଃଖରେ ଅଛ, କଣ ପାଇଁ?
ଆମକୁ ନାଥ ଆମକୁ ଛାଡି ଚାଲି ଯାଇଛନ୍ତି ଗୋ ମଉସା।
6 ଦିନକୁ କହି 6 ମାସ ହେଲାନି ଗୋ ମଉସା, କୁଆଡେ ଯାଇଛନ୍ତି ଯେ ଭେଟନି କି ଭାଟନି କିଛି ନାହିଁ।
ଏ ଝିଅ, ତୋର ନାଥ ନା ତାର ନାଥ?
ମୋ ନାଥ ଗୋ ମଉସା।
ତମ ନାଥ ତ? ତୋର ନାଥ ନୁହଁ?
ଦୁଇ ଜଣ ଯାକ।
କି କଥା, ଦି ଜଣ ଯାକର ଜଣେ ନାଥ କେମିତି ହବ? କଣ ହେଇଛି ତମର?
ଏଟାର ଛୁଆ ହେଲାଣି ଯେ ମୁଇଁ।
ଆଚ୍ଛା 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 ଆଚ୍ଛା, ହଉ ଠିକ ଅଛି, ଭଲ କଥା। ଯଦି ଆସିଲ ଭଲ କଥା। ଆଜିକାଲି ସଂସାର ଚାଲିଛି, ସଂସାର ବଂଶ ରକ୍ଷା ପାଇଁ ସବୁ କିଛି ଚାଲିଛି, ସେଟା ବଡ ଭଲ କଥା। ଆଚ୍ଛା, ତମ ନାଥ ମୋଟା ନା ଉଚ୍ଚ ନା ଡେଙ୍ଗା?
ମୋଟା ହେଇକି ନା।
ମୋଟା ହେଇକି?
ବେଶୀ ଡେଙ୍ଗା ନୁହେଁ ମ।
ଡେଙ୍ଗା ନୁହଁ? ତାହେଲେ ଜଣେ ନାଥ ଅଛନ୍ତି ଆମ ଗାଁରେ। କାଲିଠୁ ଆମେ ଆସିଥିଲେ, ଆଜି ଆସୁଛନ୍ତି। ତାଙ୍କର କିନ୍ତୁ ତମର ସ୍ୱାମୀ ନାହିଁ, ତାଙ୍କର ସ୍ତ୍ରୀ ନାହିଁ, ବେନିଜନ ଏକାଦଶା।
ହଁ ଗେ ମଉସା।
ତାଙ୍କୁ ମୁଁ ଡାକୁଛି, ତମର ଯଦି ନିଜ ଲୋକ ହେଇଥିବ, ତମେ ଦେଖିଲେ ଚିହ୍ନି ଦବ ଆଉ।
ହଁ ମଉସା, ତାକୁ ଡାକି ଦିଅ।
ଏ ନାଥ ଘର ପୁଅ।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ହେ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ହେ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ ନାରୀ, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଏ ମଉସା, ଦୁଇ ଜଣ ଯୋଗିଆଣୀ ପାଖକୁ ଆସିଲେ କି?
ଏ ଦି ଜଣ ତମ ନିଜ ଲୋକ।
କୁଆଡ଼େ ଗଲେ?
ଦେଖିଲ, ନିଜ ଲୋକ ତ?
ଆଜ୍ଞା, ଜଣା ପଡୁଛନ୍ତି ନିଜ ଲୋକ ପରି।
ଠିକ ଅଛି, ଏପଟକୁ ଆସ।
ଆଜ୍ଞା।
ଏପଟକୁ ଆସ।
ହେଲେ ତ ନାନୀ ସୁଶୀଳା ତ?
ଏ ନାଥ ଘର ପୁଅ।
ଆଜ୍ଞା, ପଚାରିବିନି ଟିକେ?
କିଛି ପଚାରିବା ଦରକାର ନାହିଁ।
ଆଜ୍ଞା।
ତମେ ଭଲ ଲଭ କରି ଜାଣିଛ।
ଆଜ୍ଞା।
ଲଭ କରୁଛ।
ଆଜ୍ଞା।
କହିଲ ମୁଁ ଲଭରେ ଗୋଟାକୁ ଆଣିଛି, ଲଭ କରିକି ନେଇକି ଯାଅ।
ହଉ, ଠିକ ଅଛି। ଆଜି ମତେ ମିଳିଗଲା ମୋ ମନ ମୟୂରୀ। ଏ ଆଜି ମତେ ମିଳିଗଲା ମୋ ମନ ମୟୂରୀ। ଏ ଛାଡ଼ିବିନି କେବେ ତୁମ ହାତ ଧରି। ଏ ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ବହୁଦିନ ପାଇଛି ତୁମକୁ ଆଜି। ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୋ love you, love you, I love you, love you, love you, I love you.
Same to you.
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୋ love you, love you, I love you, love you, love you, I love you. Love you, love you, I love you. Love you, love you, I love you.
ଗଲେ ହେ ସାମନ୍ତେ ଯୋଗୀ।
ଯୋଗୀ